ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ମୋର ସକାଳ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, କାରଣ ମୋ ଗାଧୁଆ ପାଧୁଆ ସରିଲାଣି। ଏବେ ପୁଅର ସ୍କୁଲ ଯିବା ପାଇଁ ମୁଁ ରେଡ଼ି କରୁଛି। ସେ ସକାଳୁ ଛତୁ ଅମୁଲ ଖାଏ ଆଉ ଏଇଠି ତାର ଗୋଳଉଛି। ଆଉ କାହିଁକି ନା ସେ ଟିକେ ଲୁଚି ଲୁଚିକା ବୋଉଙ୍କ ସାଙ୍ଗରେ ଗେଲ ହେଉଛି। ଦେଖନ୍ତୁ, ମୁଁ ତାକୁ ଟିକେ ଦେଖେଇ ଦେଉଛି। ଟିକେ ଲାଜ ମାଇଲା ଏଇନା, ବଢ଼ିଆ ଏକ୍ସପ୍ରେସନ୍ଟା ଦେଉଛି। ବୋପାଲୋ, ଦେଖିଲ, ମୋ ପୁଅଟା ଭାରି ଲାଜକୁଳା। ହା ହା, ଏଇଠି ବୋଉଙ୍କ ସାଙ୍ଗରେ ଟିକେ କୁତୁ କୁତୁ ହେଉଛି। ଟିକେ ଉଠିଲେ ତାକୁ ହୁ ହା କରିକି କାନରେ, ସିଏ ଯଦି ଶୋଇଥିବ ତାକୁ ଉଠେଇଦିଏ। ଦେଖନ୍ତୁ, ଏଇନା 6ଟା ବାଜିନି, 5ଟା 40 ହେଇଛି। ତା ସ୍କୁଲରେ ଗାଡ଼ି ଆସିବ 6ଟାରେ, ସେଥିପାଇଁ ମୋ ଧନକୁ ମୁଁ ଏବେ ରେଡ଼ି କରିଦେବି। ସେ ଏବେ ଖାଇ ପିଇ ରେଡ଼ି ପଳେଇଲା। ତାପରେ ଆମର 11ଟା ବେଳର ପଖାଳ ଥାଳିଟେ ହେଲା, ଭାତ, ବାଇଗଣ ଦଳାଦଳି ପାଗ। ଏଇଟା ହେଲା କଲରା ଶାଗ ଆଳୁ ପଡ଼ିକି ହେଇଛି ଗୋଟେ ଝୋଳ ଝୋଳ। ଆଉ ଇଏ ହେଲା ଗୋଟା କଲରା ଭଜା। ଆଉ ସେ ଯେଉଁ ମଞ୍ଜି ବାହାରିଥିଲା, ମୁଁ ସେଠି ଆଉ ଟିକେ ତାକୁ ଭାଜି ଦେଇଛି, ଆଉ ଟିକେ ଖାଲି ବେସର ଦେଇ। ଏଇଟା ହେଲା ଛୁଇଁ ଭଜା ହେଇଛି, ଛୁଇଁ ଆଳୁ ବେସର ଭଜା। ଆଉ ଇଏ ହେଲା ଭଣ୍ଡା ଆଉ ପାଳୁଅ। ଆପଣଙ୍କ ଆଡ଼େ ଏଇଟା କେମିତିଆ ଖାଆନ୍ତି ଜଣେଇବେ ମୋତେ। ଆଉ ମୋତେ ଟିକେ ଥଣ୍ଡା ହେଇଛି, ମୁଁ ଗରମ ଭାତ ଡାଲି ଧରିଛି ଆଉ ଛତୁ ଭଜା। ଏତିକି ହେଇଥିଲା ଆମର ମେନ୍ କୋର୍ସ। ଆଉ ଖିଆପିଆ ଚାଲିଛି। ଲାଷ୍ଟକୁ ଆମର ଆଜି ମନ୍ଦିରରେ ଆଜି ଥିଲା ମନ୍ଦିର ନିକୁଞ୍ଜେଶ୍ୱର ମହାଦେବଙ୍କର ବାର୍ଷିକ ଉତ୍ସବ। ଆମେ ଚାଲିଲୁ ବାର୍ଷିକ ଉତ୍ସବ ଏନ୍ଜୟ କରିବା ପାଇଁ। ତେଣୁକରି ଆପଣଙ୍କୁ ମାନଙ୍କୁ ବି ଟିକେ ଦେଖାଇ ଦେଉଛି। ଆଉ ପିଲା ସବୁ ଯାଉଛନ୍ତି ଆଉ ମନ୍ଦିର, ଆଉ ଆମେ ବି ଚାଲିଲୁ। ଚାଲିଲୁ କ'ଣ, ନାନୀ ଥିଲେ ଦୋକାନ ପଟେ, ତେଣୁକରି ତାଙ୍କୁ ସାଙ୍ଗ ହେଇକି ଯିବା ପାଇଁ ଆମେ ଦୋକାନ ପଟକୁ ଆଗ ଚାଲିକି ସେପଟେ ଯିବୁ। ଆଉ ସମସ୍ତେ ଅଲରେଡ଼ି ଗଲେଣି। ଏଇଠି ନାନୀ ବସିଥିଲେ ଦୋକାନରେ। ଆମ ଧନ ତା ଭିତରେ ପଶିକି ଆଗ ବେପାର କରିସାରିଲାଣି। ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ୟାହୁ! ମନ୍ଦିରରେ ଦେଖନ୍ତୁ, ଏଠି ଭଜନ କୀର୍ତ୍ତନ ଚାଲିଛି। ଯେହେତୁ ଆଜି ମହାଦେବଙ୍କର ଆଜି ହେଲା ଜନ୍ମୋତ୍ସବ ଆଉ ଏଇଦିନ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଥିପାଇଁ। ଦେଖନ୍ତୁ, ଏପଟେ ଏଇଟା ହେଲା ରୋଷେଇଶାଳ, ରନ୍ଧାଶାଳ ଯେଉଁ। ତାପରେ ଏପଟେ ହେଲା ଲୋକ ବସୁଛନ୍ତି ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ବସିଛନ୍ତି ଖାଇବା ପାଇଁ। ଖାଇବା ପାଇଁ ବସୁଛନ୍ତି। ଆଉ ଫାଇନାଲି ଆମେ ବି, ମୁଁ ବି ବସି ପଡ଼ିଛି ଖାଇବା ପାଖରେ, ମୁଁ ସୁଟିଂ କରୁଛି। ଆଉ ପ୍ରସାଦଟା ବହୁତ ବି ସ୍ୱାଦିଷ୍ଟ ଥିଲା, କାରଣ ମନ୍ଦିର ପ୍ରସାଦ ଯେମିତି ହେଲେ ବି ସେ ପ୍ରସାଦଟା ସ୍ୱାଦ ଲାଗିବ। ଆଉ ମନ୍ଦିର ପ୍ରସାଦ କହନ୍ତି ଭାଗ୍ୟରେ ଥିଲେ ମିଳେ। ଆଉ ମନ୍ଦିର ଜାଗା, ଯେକୌଣସି ମନ୍ଦିର ହେଲେ ବି ସେଠି ଶାନ୍ତି ଲାଗେ। ଆଉ ଆମର ଫାଷ୍ଟ ଭାତ, ଖଟା, ତାପରେ ଡାଲମା ଦିଆହେଇଥିଲା, ତାପରେ ବେସର, ଆଉ ହେଲା ପାମ୍ପଡ଼, ଆଉ କ୍ଷୀରି ଲାଷ୍ଟକୁ। ଆଉ ଏଇତିକି ହେଇଥିଲା। ଆଉ ଭାରି ମାନେ ବଢ଼ିଆ ରୋଷେଇ ବି ହେଇଥିଲା। ଆମେ ଫାଇନାଲି ସମସ୍ତେ ଖାଇଲୁ। ଆଉ ଖାଇସାରିକି ଆମେ ଘରକୁ ଆସିଲା ବେଳୁ ଟିକେ ସୁଟିଂ କରିଦେଲୁ। ଲୋକ ସବୁ ଏଇଠି ଦେଖନ୍ତୁ, ସବୁ ଖାଇଛନ୍ତି। ପ୍ଲେସ୍ଟା ପୁରା ବଢ଼ିଆ ହେଇଯାଇଛି। ଖାଇ ପିଇ ଘରକୁ ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।